ତ ଏବେ ସକାଳ 9ଟା ହେଲା, ମାନେ ଉଠିଲୁଣି। ମାନେ ମୁଁ ଆଉ ଏ ଗଧ ଉଠିକି ନା ସେ ଯାଉଛି ଗାଧେଇବାକୁ। ମୁଁ ଆଉ ଟିକେ ଅଧିକା ଗଧ। ତ ପୂଜା ଆମର ଏଠି ବସିକି ସିଲେଇ କରୁଛି।
ଯାଉଛି ଗାଧେଇ।
ମୋ ପାଇଁ ଡ୍ରେସ୍ ତିଆରି କରୁଛି ସେ। କାଲି ଆମେ ଦୁଇ ଜଣ ଯାକ ଯାଇକି ମୋ ପାଇଁ ଡ୍ରେସ୍ କପଡ଼ା ନେଇକି ଆସିଥିଲୁ, ବାସ୍ ମୋ ପସନ୍ଦ। ମାଇଁ ଏଇଠି ଆମର ସକାଳୁ ସକାଳୁ ବରା ଷ୍ଟାର୍ଟ କରିଦେଲେଣି। ମାଇଁଙ୍କ ପୁର ଦିଆ ବରାର ରେସିପି ଦେଖିବା ଏବେ। ଆଜିର ବ୍ରେକଫାଷ୍ଟରେ ମାଇଁ ବନାଉଛନ୍ତି ପୁରଦିଆ ବରା। ଆଉ ମାଇଁ କହିବେ କି ପୁରଦିଆ ବରା କେମିତି କରୁଛନ୍ତି। ଗୋଟେ ଭାରି ହେଇସାରିଲାଣି, ଆମେ ଟିକେ ବ୍ଲଗିଂରେ ଲେଟ୍ ହେଇଗଲୁ। କୁହ କୁହ, ଇଏ ହେଉଛି ଆମର ମସଲା।
ଡେରି ହେଇଗଲା ତ।
ହଉ ମାଇଁ, କେମିତି କରୁଛ ଏଇଟା?
ଯେମିତି ଆଳୁ ମସଲା କରାହୁଏ, ଆଳୁ ଝୋଳ, ଏଇ ମସଲା କରିଦେଲି ଆଗ। ତାପରେ ବିରିରେ ଦିପଟ ସାଇଡ୍ ମଝିରେ ଥୋଇ ଦେଉଛି। ଆଗ ଥରେ ଥୋଇଦେଲି, ପୁଣି ଆଉ ଟିକେ ପୁର ଦେଇଦେଲି, ପୁଣି ଆଉ ଟିକେ ବିରି ଥୋଇଦେଲି, ତାପରେ ଛାଣିଦେଲି ଆଉ।
ଛାଣିଦେଲ ଆଉ।
ତେଲରେ ପକେଇଦେଲି ଆଉ।
ତାହେଲେ ହେଇଗଲା ପୁରଦିଆ ବରା ଆଉ। ହଉ ତାହେଲେ ମାଇଁ ସେପଟେ ବରା କରୁଥାନ୍ତୁ, ଆମେ ଗାଧେଇ ପାଧେଇ।
ହେଁ।
ଥଣ୍ଡା ତେଲରେ ପକେଇଦେଲି।
ଆଉ ନୀଳବାବୁ ତ ଏଇଠି ଗାଧେଇକି ଆସିଲେଣି।
ହଁ, ଏଇଠି ଆମ ସାନ ବାବୁ ଗାଧେଇକି ଆସିଲେଣି, ରେଡି ସେ। ଆଉ ହାଟକୁ ଯିବୁ ଏବେ ଆମେ, ଆଉ ଦେଖେଇବୁ ଆପଣ ମାନଙ୍କୁ ଆମେ ଆମ ଗଣିଆ ହାଟ। ଆଉ ଏଇଠି ଆମେ ସବୁ ଏଇନା ଇଏ ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ମିଷ୍ଟର ବୁବୁଙ୍କୁ, ସେ ଏଇ ଅବତାରରେ ଥିବେ। ଏଇଠି ମାମୁଁ ବସିକି ଖାଉଛନ୍ତି, ଆଉ ତାଙ୍କ ସାଇଡରେ ଦେଖନ୍ତୁ। ହଁ, ଝାଡ଼ା ଯିବା ପୂର୍ବରୁ କହିଲେ ଆମେ ଖାଇଦେଇକି ପଳେଇବୁ ଏକାଥରକେ। କେମିତି ଲାଗୁଛି ମାମୁଁ?
ବରାଟା ଭାଇ ଟେଷ୍ଟି ହେଇଛି। ଟେଷ୍ଟି ନ ହେଇଥିଲେ ବି କହିବାକୁ ବାଧ୍ୟ ଟେଷ୍ଟି ବୋଲି।
ଜବରଦସ୍ତିଆ ଜବରଦସ୍ତିଆ କହୁଛନ୍ତି।
ତମକୁ କେମିତି ଲାଗୁଛି?
ହଁ, ଭଲ।
ଭଲ ଲାଗୁଛି। ଦି ଜଣ ଯାକ ଭଲ ଲାଗୁଛି, ଖାଇ ଚାଲିଛନ୍ତି। ତ ଆମେ ଏବେ ଚାଲିଲୁ ରୋଜା ଆଉ ମୁଁ କୁଆଡ଼େ ହାଟ କରି ନା ରୋଜା ମା, ହାଟ କରି ଚାଲିଲୁ। ଦେଖ, ସେ ତଳକୁ ମୁଣ୍ଡ ପୋତି ପୋତି ହା ହା ହସି ହସି ଯାଉଛି। ସେ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଚାଲିଲୁ ଆମେ ମାମୁଙ୍କ ସାଙ୍ଗରେ ମାର୍କେଟ କରି ପରିବା ଆଣିବାକୁ। ମାମୁଁ ଆଗେ ଆଗେ, ଆମେ ପଛେ ପଛେ। ନା କଣ ଯା, ଏଇଠୁ ହାଟ ଆରମ୍ଭ ହେଇଗଲାଣି ଆଉ ଚାଲ ଆଉ। ଚିକ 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 ଚିକ, ଆସ। ମାମୁଁ ପା ପଛରେ। ଚାଲ ଚାଲ ଚାଲ। ମାଇଁ ହେରିକା ଆମେ ଏଠି ବସିକି ମକା ଖାଉଛୁ। ମାଇଁ ମତେ ଛଡ଼େଇ ଛଡ଼େଇ ଦଉଛନ୍ତି, ବାକି ସବୁ ତାଙ୍କ ନିଜେ ନିଜେ ଖାଉଛନ୍ତି। ମୁଁ ଟିକେ ଗେଲା ଅଧିକା ଆଉ।
ବୁବୁ ଏମିତି କଣ କି ପୂଜାକୁ ଦୀପୁ ଦୋକାନଠୁ ଆମ ଝିଅର ପାଦ ତାତିଯିବ ବୋଲି ଦୀପୁ ଦୋକାନଠୁ ନାଉ କରି କରି ତାକୁ କହିକେଲା ଆମ ଝିଅର ପାଦ ତାତିଯିବ ବୋଲି। ନା ନା, ଏତେ ବାଟ ଗୋଡ଼ କଣ ହେଇଯିବ, ତାତିଯିବ ପାଦ। ନାଇଁ, ଛୋଟଟା ବୋଧେ ଖସି ପଡ଼ିବ ନା। ଆଉ ତାକୁ କହୁଛନ୍ତି, ହରେ ଶଳା ତୁ ବୁବୁକୁ, ହରେ ତୁ ତାକୁ ବାହା ହବୁ, ତାକୁ ଏମିତି କଣ ପାଇଁ ନଉଛୁ? ଆମ ଝିଅର ପାଦ ତାତିଯିବ ବୋଲି ତାକୁ ମୁଁ ଆଣୁଛି କହି କହି ଆସୁଛନ୍ତି। ଶାନ୍ତି ନଳି ନାନୀ ଦେବେ 2 ଟଙ୍କା, ସେ ସେଥିରେ ଝିଅ ପାଇଁ ନଳି ଧରିକି ପଳେଇ ଆସିବେ। ସେ ଟିଫିନ ନ ଖାଇକି, ମାନେ ନ ଖାଇକି ଯୋଉ ଲମ୍ବା ଲମ୍ବା ଯୋଉ ସେଉ ନଳି ମ ହେରା ଧରିକି ଆସିଥିବେ ଏତେବେଳେ। ଜାଣିଛ ତ ଦୀପା?
ମନେ ଅଛି ମୋର।
ମନେ ଅଛି, ହଁ।
ମତେ କାଲି ପୂଜା କହୁଛି ବା, ମୋର ସବୁ ମନେ ଅଛି, ତମ ଘର ଦ୍ୱାର ସବୁ, କିନ୍ତୁ ମୋର ଦୀପା ନାନୀ ମନେ ପଡୁନି ସେଠି କୋଉଠି।
ଇଏ ଝିଅ ଦୀପା ନାନୀ ପୁଣି ଆହୁରି କଣ କରନ୍ତି ଜାଣିଛ? ଦୀପା ନାନୀ ଘରୁ ଚୁଟି ଫୁଟି ବାନ୍ଧିକି ଯିବେ, ଆସିଲା ବେଳକୁ ଖୋଲିକି ଆସିବେ ନା ନୁହଁ ଦୀପା? ଆମ ସତରେ ଏଇଟା ବହୁତ ସିନ୍ ମନେ ରହେ ନୁହଁ ଦୀପା?
ଏଇ ଘରଟା ବେଶୀ ବଢ଼ିଆ ହେଇଛି।
ବାରି ମୁଣ୍ଡ ଯାକ ବୋଲି ଆମର।
କୋଉ ବାରି ମୁଣ୍ଡ ଯାଏଁ?
ଏଇ ଯୋଉ ଯାଇକି ବାଡ଼ ଦିଆ ହେଇନି।
ହଁ, ପୁରା ଏମିତି ସିଧା ସିଧା।
ହୁଁ, ଏଇ ଯାକେ।
ଆଚ୍ଛା।
ଲଙ୍କା ଅଛି ଦେଖ ଏଇଠି ଲଙ୍କା।
ଓ, ସେଇଟା ବାଡ଼ି ଯୋଉଟା ମାଇଁ କହୁଥିଲେ।